ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଥାନାକୁ ଏବେ ଆଇଆଇସି ଭାବେ ଆସିଥିବା ଦବଙ୍ଗ୍ ଇନସ୍ପେକ୍ଟର ସଲିଲ କୁମାର ପ୍ରଧାନ ସଫଳତା ପରେ ସଫଳତା ହାସଲ କରିଚାଲିଛନ୍ତି। ଚଳିତ ସପ୍ତାହର ତିନି ତିନିଟି ଫେରାର ଆସାମୀଙ୍କୁ ଗିରଫ କରି ଏ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଗତକାଲି ସେମାନଙ୍କ ମଧ୍ୟରୁ ଏକ ମର୍ଡରର ଆସାମୀକୁ କେନ୍ଦ୍ରାପଡ଼ାରେ ରହୁଥିବା ଖବର ପାଇ କେନ୍ଦ୍ରାପଡ଼ାର ଏସ୍ପି ସନ୍ଦୀପ ମଡ଼କରଙ୍କ ସହାୟତାରେ ମାର୍ଶାଘାଇର ପଦ୍ମପୁର ପାଟକୁରା ଥାନା ଅଞ୍ଚଳରୁ କୁଖ୍ୟାତ ଅପରାଧୀ ବାବୁଲି ଦେହୁରୀ, ପିତା ଦୁଃଖବନ୍ଧୁ ଦେହୁରୀ, ଗ୍ରାମ ସିମିଳିଆ ସୋରିଷିଆପଦା, ଯେ କି 2018 ମସିହାରୁ ଫେରାର ଥିଲା। ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ସଲିଲ କୁମାର ପ୍ରଧାନଙ୍କ ସମେତ ସବ୍ ଇନ୍ସପେକ୍ଟର ସୁବ୍ରତ ସାହୁ, ଏଏସ୍ଆଇ ରମେଶ ବାଲମୁଚ ଓ ଥାନାର ଅନ୍ୟାନ୍ୟ ସାଥୀମାନଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇ କେନ୍ଦ୍ରାପଡ଼ାର ଏସ୍ପି ସନ୍ଦୀପ ମଡ଼କରଙ୍କ ସହଯୋଗ କ୍ରମେ ଆସାମୀ ବାବୁଲି ଦେହୁରୀଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ ଓ ଗନ୍ଦିଆ ଥାନାର ଜିଆର୍ କେସ୍ ନମ୍ବର 74/2018 ଅନୁସାରେ ଆସାମୀଙ୍କୁ ଗିରଫ କରି ଗନ୍ଦିଆ ଥାନାକୁ ଆଣିଥିଲେ। ଆସାମୀ ବାବୁଲି ଦେହୁରୀ ମଧୁସୂଦନ ଦେହୁରୀକୁ 21/1/2028ରେ ମର୍ଡର କରି ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଫେରାର ହୋଇ ଲୁଚି ବୁଲୁଥିଲା। ମର୍ଡର ଆସାମୀ କୁଖ୍ୟାତ ଅପରାଧୀ ବାବୁଲିକୁ ଗନ୍ଦିଆ ଥାନାରେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଦବଙ୍ଗ୍ ଇନସ୍ପେକ୍ଟର ସଲିଲ କୁମାର ପ୍ରଧାନ ଆସିବାର 2 ମାସ ମଧ୍ୟରେ ତିନି ତିନି ଜଣ କୁଖ୍ୟାତ ଅପରାଧୀମାନଙ୍କୁ ଧରି ଗନ୍ଦିଆବାସୀଙ୍କ ମନରେ ପ୍ରଶଂସା ଅର୍ଜନ କରିବା ସହିତ ଏ ଅଞ୍ଚଳରେ ଡକାୟତମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଦେଇଛନ୍ତି। ଦବଙ୍ଗ୍ ଇନସ୍ପେକ୍ଟର ସଲିଲ କୁମାର ପ୍ରଧାନ ପରେ ଆସାମୀକୁ ମେଡିକାଲ ଟେଷ୍ଟ କରାଇ କୋର୍ଟରେ ହାଜର କରିଥିଲେ। ଏହି ବଡ଼ ସଫଳତା ପାଇଁ ଗନ୍ଦିଆ ଥାନାର ଭାରପ୍ରାପ୍ତ ଅଧିକାରୀ ସଲିଲ କୁମାର ପ୍ରଧାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଥିବା ଜଣାପଡ଼ିଛି। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ଆଇଆଇସି ସଲିଲ କୁମାର ପ୍ରଧାନ।
Myself IIC Salil Kumar Pradhan, Gondia Police Station, District Dhenkanal. ଆମେ ଗୋଟେ GR 74/2018 murder case ୱାରେଣ୍ଟକୁ କାଲି ଆମ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ପାଟକୁରା ଏବଂ ପାଟକୁରା ମାର୍ଶାଘାଇ ଥାନା ବର୍ଡରିଂରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସେ ବର୍ଡରିଂରେ ଧରିବାରେ ସକ୍ଷମ ହେଇଛୁ। ସେ ପ୍ରାୟ 2018 ଯେତେବେଳେ ମର୍ଡର କଲା, ସେତେବେଳେ ସେ ସେଇ ଦିନଠୁ ସେ ଆବସ୍କଣ୍ଡର ହେଇଯାଇଥିଲେ। ତେଣୁ ତାର ଘର ହେଉଛି ସିମିଲିଆ ସୋରିଷପଦା, ଆମର ଯେଉଁ ଗନ୍ଦିଆ ପୋଲିସ ଷ୍ଟେସନ ଅଣ୍ଡର। ତା ନାଁ ହେଉଛି ବାବୁଲି ଦେଉରୀ, ପିତା ଦୁଃଖବନ୍ଧୁ ଦେଉରୀ। ତେଣୁ ତା ନାଁରେ 302 IPC and 25, 27 Arms ଆକ୍ଟରେ ୱାରେଣ୍ଟ ପେଣ୍ଡିଂ ଥିଲା। ତେଣୁ ଆଜି ତାକୁ ଆମେ କୋର୍ଟ ଫରୱାର୍ଡ କରୁଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।